ପିଠା ବନେଇବା ସମୟରେ ପିହୁ ବି ସେତେବେଳକୁ ତାର ଉଠିବାଟା ସମୟ ଯାଇଥିଲା, ତ ସିଏ ବି ଉଠି ଯାଇଥିଲା। ତ ତାକୁ ଟିକେ ଧରିକି ଏମିତି କାମ କରିବାକୁ ପଡ଼ିଲା, କାହିଁକିନା ତା ବାବା ଯାଇଥିଲେ ଗାଧୋଇବା ଲାଗି। ତ ତାକୁ ଏମିତି ଧରିକି ପିଠା ବନେଇଲି। ସେତେବେଳକୁ ବି କିଛିଟା ପିଠା ସରିଯାଇଥିଲା। ଆଉ ବାକି ଯେଉଁ ପିଠଉ ଥିଲା, ମୁଁ ତା ଦେହରେ ଟିକେ ଇଡ଼ଲି ଟାଇପ୍ର ବନେଇଦେଲି। ଛୋଟ ଇଡ଼ଲି ମେକର୍ ଟାଇପ୍ର ଥିଲା, ସେଇଟା ଟିକେ ବନେଇଦେଲି। ତ ବନେଇ ସାରିଲା ପରେ ଦେଖନ୍ତୁ, ପିଠା କେତେ ସୁନ୍ଦର ବି ସିଝି ଯାଇଛି। ତାପରେ ମୁଁ ଉପରେ ଯାଇକି ଚିତା ସବୁ ସଜ କରିଦେଇ ଆସିଥିଲି, କଳସ ଠାକୁର ସବୁ ସ୍ଥାପନ କରିଦେଇକି ଆସିଥିଲି। ଖାଲି ପିଠା ବନେଇକି ନେଇକି ଗଲି ପୂଜା କରିବା ଲାଗି। ତ ଡ୍ରେସ୍ ଆଗରେ ଏମିତି ରଖିକି, ପିଠା ରଖିକି ପୂଜା କଲି। ତ ପିହୁ ବି ସେଇଠି ଖେଳୁଥିଲା, ପଳେଇ ଆସୁଥିଲା ଦୌଡ଼ିକି ତା ବାପା ପାଖରୁ। ତ ମୁଁ ଏଇଭଳିଆ କିଛି ସମୟ ପୂଜା କରିକି ଠାକୁରଙ୍କୁ ଭୋଗ ଲଗେଇଲା ପରେ ତାପରେ ଠାକୁରଙ୍କୁ ନମସ୍କାର କରିକି ଆସିଲି। ଦେଖନ୍ତୁ, ନମସ୍କାର କଲାବେଳେ କେମିତି ପିହୁ ମୋ ପାଖରେ ଯାଇ ନମସ୍କାର ବି କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.